ମାଗଣା ରାସନ ଯୋଉ ଚାଲିଛି, ତାହା ମଧ୍ୟ 5 ବର୍ଷ ପାଇଁ ଚାଲିବ। ଏବଂ ସବୁଠାରୁ ବଡ କଥା ହଉଛି, ଆମେ 300 ୟୁନିଟ ପର୍ଯ୍ୟନ୍ତ ମାଗଣା ଇଲେକ୍ଟ୍ରିସିଟି ଏଗ୍ରିକଲଚର ସେକ୍ଟର ପାଇଁ ଦବୁ। ୟା ବାଦ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏକ ସ୍ୱଚ୍ଛ ଏବଂ ବିକାଶମୁଖୀ ସରକାର ଯାହା 10 ବର୍ଷ ହେଲାଣି ଚାଲିଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ନିଃସନ୍ଦେହ ଭାରତବର୍ଷରେ ତୃତୀୟ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଅବସର ହେବେ। ଯାହା ଆମେ କହିଥିଲୁ ଗୋଟି ଗୋଟି କରି, ହୁଏତ ଆଜି ତର୍କର ବିଷୟ ହେଇପାରେ, ଧାରା 370 ହଉ, ଆଜି ବିଭିନ୍ନ ଜାଗାରେ ଡିଫେନ୍ସର କଥା ହଉ, ଆଜି ଇଣ୍ଟରନାଲ ସିକ୍ୟୁରିଟି ହଉ, ଏକ୍ସଟର୍ନାଲ ସିକ୍ୟୁରିଟି ହଉ, ବର୍ଡର ପ୍ରୋବ୍ଲେମ ହଉ, ଆଜି ଅନେକ ଯେତେବେଳେ ପାଣି ଆସିବ ଟ୍ୟାପରେ, ସେତେବେଳେ ତା ବାଟେ ସେ ଫାଟି ଯାଇଥିବ। କାହିଁକି ନା ପାଇପ୍ ଭିତରେ ଯଦି ପାଣି ନ ଚାଲେ, ତାହେଲେ ସେ ପାଇପ୍ ଅଟୋମେଟିକାଲି ନଷ୍ଟ ହେଇଯିବ। ଏଇଟା ବ୍ୟବସ୍ଥା। କିନ୍ତୁ ଯୋଉ କଥା କହନ୍ତିନି, ଚିନ୍ତା ନ କର ଚିନ୍ତାମଣି ଖାଇଦେଇ ପଳେଇବା, କଣ୍ଟ୍ରାକ୍ଟର ଖାଇଦେଇ ପଳେଇବେ, ସବୁ ପଳେଇ ଦେଇ ଯିବେ। କାରଣ ବଡ ବଡ ପ୍ୟାକେଜ କରୁଛନ୍ତି, ଏମିତିଆ ପ୍ୟାକେଜ କରୁଛନ୍ତି ଯେ ଓଡିଶାରେ କଣ୍ଟ୍ରାକ୍ଟର ହାତ ମାରି ପାରିବେନି। ଏଲଆରଟି ଆସିବ ଏଠି, ଲାର୍ସନ ଆଣ୍ଡ ଟୁବ୍ରୋ ଆସିବ ଏଠି, ଆଦାନୀ ପ୍ରୋଜେକ୍ଟ ଆସିପାରେ କିମ୍ବା କୌଣସି ବଡ ବଡ ଇନୋଭେସନ ଆସିପାରେ। କିନ୍ତୁ ବଡ ବଡ ପ୍ରୋଜେକ୍ଟ ଯେତେବେଳେ ଆସିବ, ସେମାନେ ନିଜେ କରିବେ ନାହିଁ, ଅନ୍ୟ କାହାକୁ ସବଲେଟ୍ ଦେବେ। ଏବଂ ସବଲେଟ୍ କିଏ କରିବେ ନା ବିଜୁ ଜନତା ଦଳର ଦଳୀୟ ଠିକାଦାର ମାନେ କରିବେ, ବ୍ୟାକ୍ ଟୁ ବ୍ୟାକ୍ ଦେଇକି। ଏଇଠି ଓଡ଼ିଶାରେ ଆଜି ପ୍ରଗତି ବାଧା ପାଉଛି। ଯୋଉ ପାଇଁ ବାକ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ମୁଁ ଓଡ଼ିଶାକୁ ବିକାଶ ଧାରା ଏତେ ବାଟ ନେଇଛି।